ଶିକ୍ଷକର ସ୍ଥାନ ସବୁବେଳେ ବିଦ୍ୟାଳୟରେ। ବିଦ୍ୟାଳୟରେ ହିଁ ତାର ସମ୍ମାନ ବଢ଼େ, ତାର ପିଲାମାନେ ହିଁ ତାର ଗର୍ବ ଆଉ ଗୌରବ। କିନ୍ତୁ ଆମକୁ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଯେଉଁ କଳା ପ୍ରଥା ପାଇଁ ଆଜି ଆମେ ରାଜରାସ୍ତାରେ ବସିଛୁ, ସେଇଟା ହେଉଛି ଚୁକ୍ତିଭିତ୍ତିକ ବା କଣ୍ଟ୍ରାକ୍ଚୁଆଲ ସିଷ୍ଟମ। କଣ୍ଟ୍ରାକ୍ଚୁଆଲ ସିଷ୍ଟମଟି 2022 ମସିହାରେ ଉଠାଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଲାଗୁ ରହିଛି, ଯାହା ଏକ ନିନ୍ଦନୀୟ କାମ। କିନ୍ତୁ ଆମର ଏଇ ଯେଉଁ ବିଜେପି ସରକାର ଆସିଛନ୍ତି, ସେ ନିଜ ନିର୍ବାଚନ ଇସ୍ତାହାରରେ ଦେଇଥିଲେ, ଯେତେବେଳେ ଆମ ସରକାର ଆସିବ ସେତେବେଳେ ସମାନ କାମକୁ ସମାନ ଦରମା ଦେବ। ଆମେ କହି ରଖିବାକୁ ଚାହିଁବୁ, ଆମେ ମଧ୍ୟ ଯେଉଁ ବିଦ୍ୟାଳୟରେ ବା ଯେଉଁ ଜିଲ୍ଲାରେ ବା ଯେଉଁ ରାଜ୍ୟରେ କାମ କରୁଛୁ, ଆମର ସେମ୍ ସ୍କୁଲରେ ଟିଚର୍ସ ଅଧିକ ଦରମା ପାଉଥିବା ବେଳେ, ସମାନ କାମ କରୁଥିଲା ବେଳେ ଆମେ ସମାନ କାମ କରି କମ୍ ଦରମା ପାଉଛୁ, ଯାହା ଏକ ଅସମ୍ମାନ ଆମ ପ୍ରତି ରହୁଛି। ଆଉ ଆମର କଥା ରହୁଛି ଯେ ଆମର କୌଣସି ଲାଇଫ୍ ସିକ୍ୟୁରିଟି ନାହିଁ। ସପୋଜ୍ ଆପଣଙ୍କ ଡେଥ୍ ହେଇଗଲା, ଆପଣ ଆକ୍ସିଡେଣ୍ଟ ହେଇଗଲା, କୌଣସି କଭରେଜ୍ ଆମକୁ ମିଳିପାରୁନାହିଁ, ଯାହାକି ଅନ୍ୟ ଟିଚର୍ସମାନଙ୍କୁ ମିଳୁଛି, ଖାସ କରି ରେଗୁଲାର ଟିଚର୍ସମାନଙ୍କୁ। ଆପଣ ଥରେ ଆହୁରି ଜଣାଇବାକୁ ଚାହିଁବୁ, ନା ଆମକୁ ଏନ୍ଓସି ମିଳୁଛି, ନା ସ୍ପେଶାଲ ଲିଭ୍ ସମସ୍ତଙ୍କୁ ଆପ୍ଲିକେବଲ୍ ରହୁଛି, ନା କ'ଣ ଭ୍ୟାରିୟସ୍ ଇସ୍ୟୁ ଅଛି ଡିସ୍କସ୍ କରାଯାଉଛି। ଆମକୁ ବାରମ୍ବାର ପଠାଯାଇଛି, ଗ୍ରିଭାନ୍ସ ଦେଇଛୁ, ଅନ୍ୟ ମୁଖ୍ୟମନ୍ତ୍ରୀ ଆଉ ଗଣଶିକ୍ଷା ମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ, ଏମ୍ଏଲ୍ଏ ମାନଙ୍କୁ ରିକ୍ୱେଷ୍ଟ କରିଛୁ, ଆବେଦନ ନିବେଦନ କରିଛୁ ଯେ ଆମର କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠାଇ ଦିଅନ୍ତୁ। କିନ୍ତୁ ପ୍ରତିଶ୍ରୁତି ସବୁବେଳେ ପ୍ରତିଶ୍ରୁତି ରହୁଛି। ସରକାର ସବୁବେଳେ କହିଛନ୍ତି ହୃଦବୋଧ କରିବେ। କେତେବେଳେ ସରକାର ହୃଦବୋଧ କରିବେ? ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ, ଆମେ ଟିଚର, ଆମ ଭିତରେ ସେତିକି ମୂଲ୍ୟବୋଧ ରହିଛି, ସେତିକି ଭ୍ୟାଲୁ ଅଛି ଯେ ଆମେ ସ୍କୁଲ ବନ୍ଦ ଥିବା ଅବସ୍ଥାରେ ଆସି ଷ୍ଟ୍ରାଇକ୍ କରୁଛୁ, ନା କି ପିଲାଙ୍କ ପାଠପଢ଼ା ବନ୍ଦ କରୁଛୁ। କିନ୍ତୁ ସରକାର ଯଦି ଆମ ଦାବି ନ ଶୁଣନ୍ତି, ଆମେ ବାଧ୍ୟ ହୋଇକି ଛୁଟି ନେଇକି ଆସି ରାଜରାସ୍ତାରେ ଗର୍ଜନ କରିବୁ। ଆଉ ଏଇ ଗର୍ଜନଟା ଯେମିତି ଆମେ ଆସେମ୍ବଲି ପହଞ୍ଚାଇବାକୁ ଚାହିଁବୁ, ଆଉ ଖାସ କରି ଯେମିତି ଇଣ୍ଡିଆ ଲୋକ ସମସ୍ତେ ଜାଣନ୍ତୁ ଯେ ବିଜେପି ଶାସିତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ ଯେତେବେଳେ କେନ୍ଦ୍ରୀୟ ହାରରେ ଦରମା ମିଳୁଛି, ସମ୍ମାନ ମିଳୁଛି, ସେତେବେଳେ ଓଡ଼ିଶାରେ ଖାସ କରି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେମିତି ଅଳ୍ପ ପାରିଶ୍ରମିକ ରଖାଯାଉଛି, ଯାହାକି ଗୋତି ପ୍ରଥା ଅଛି। ତେଣୁ ଏଇ ଗତି ପ୍ରଥା, ଏଇ କଳା ପ୍ରଥାକୁ ଆମେ ହଟାଇବା ପାଇଁ ଆଜି ରାଜରାସ୍ତାରେ ଉଠିଛୁ, ବସିଛୁ। ଆଉ ଆମର ଦୁଇଟି ଦାବି ରହୁଛି। ପ୍ରଥମ ଦାବି ହେଉଛି ନିୟମିତ କରିବା, କାରଣ କୌଣସି ଚାକିରି ଆଉ ନିୟମିତ ନାହିଁ, ସବୁ ନିୟମିତ ଅଛି, କେବଳ ଏଇ ଚାକିରିଟା ହିଁ ନିୟମିତ ନାହିଁ। ତେଣୁ ଯୋଜନା ଭିତ୍ତିକ ଟିଚର୍ସମାନଙ୍କୁ, ସ୍କିମାଟିକ୍ ଟିଚର୍ସମାନଙ୍କୁ ରେଗୁଲାର କରାଯାଉ। ଆଉ ଖାସ କରି ଦ୍ୱିତୀୟ ଦାବି ରହୁଛି ଆମର ଗୋଟିଏ ଯେ ଯେହେତୁ ଆମେ ଟିଚର୍ସ, ଆମେ ସବୁବେଳେ ସମାଜର ମଙ୍ଗଳ ଚିନ୍ତା କରିବୁ, ସେଥିପାଇଁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ନୂତନ ନିଯୁକ୍ତି ସୃଷ୍ଟି କରୁ। NEP 2020ରେ କୁହାଯାଇଛି କ୍ୱାଲିଟି ଏଜୁକେସନ୍। କ୍ୱାଲିଟି ଏଜୁକେସନ୍ ପାଇଁ କ୍ୱାଲିଟେଟିଭ୍ ଟିଚର ଦରକାର, କିନ୍ତୁ କ୍ୱାଲିଟି ଟିଚର୍ସର ଅଭାବ ରହୁଛି। କାହିଁକିନା ଯେଉଁଠି 60 ପିଲା ସେଠି ଗୋଟିଏ ଟିଚର୍ସ ରହୁଛି, 100 ପିଲାରେ ଦୁଇଟା ଟିଚର୍ସ ରହୁଛନ୍ତି। ଇଭିନ୍ ସିଙ୍ଗଲ ସ୍କୁଲ୍ସ ମଧ୍ୟ ଚାଲୁଛି, ଆଉ ଗଭର୍ଣ୍ଣମେଣ୍ଟ ବାଧ୍ୟ ହୋଇକି ଏନରୋଲମେଣ୍ଟ କମିଯିବାରୁ ସ୍କୁଲ ବନ୍ଦ କରିଦେଉଛି, ଯାହା ଆମର କ୍ୱାଲିଟି ଏଜୁକେସନ୍ ଦ୍ୱାରା ଆମେ ସକ୍ସେସଫୁଲ୍ ହେଇପାରୁ। ସେଥିପାଇଁ ଆଜିକା ଡେଟ୍ରେ ଓଡ଼ିଶାର ଲିଟରେସି ମଧ୍ୟ କମ୍ ରହୁଛି ଅନ୍ୟ ରାଜ୍ୟ ଅପେକ୍ଷା। ତେଣୁ ଆମେ ଡବଲ ଇଞ୍ଜିନ୍ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆମକୁ ନିୟମିତ କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ ଶିକ୍ଷକ ନିଯୁକ୍ତି କରନ୍ତୁ, ସମାନ ସମ୍ମାନ ଦିଅନ୍ତୁ, ସମାନ ପାରିଶ୍ରମିକ ଦିଅନ୍ତୁ।